ଅନୁସାରେ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୀତିକାନ୍ତି ସହ ଜଡ଼ିତ ସେବକ ଏବଂ କର୍ମଚାରୀଙ୍କ ବ୍ୟତୀତ ଆଉ କାହାକୁ ପାସ୍ ଦିଆଯିବ ନାହିଁ। ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମର୍ପଣ ଭାବ ନେଇ ସବୁ ବିଭାଗକୁ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମାନସ ମନ୍ଥନ ଏବଂ ଡେଡଲାଇନ୍ ସହ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରାରେ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରା, ଡ୍ରୋନ୍ ଆଦିର ବ୍ୟବହାର ହେବ। କ୍ୟାମେରା ମନିଟରିଂ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ କରିବେ। ଭିଡ଼ରେ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସେଫ୍ କରିଡର, ଆମ୍ବୁଲାନ୍ସ ଏବଂ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ରହିବେ। କର୍ଡନ ପାସ୍ ଉପରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ନିୟମ ଅନୁସାରେ ଗୋଟିଏ ବି ଅଧିକ କର୍ଡନ ପାସ୍ କରାଯିବ ନାହିଁ, ଇସ୍ୟୁ କରାଯିବ ନାହିଁ। ନୀତିକାନ୍ତି ସହିତ ଜଡ଼ିତ ସେବକ ଏବଂ କର୍ମଚାରୀଙ୍କ ବ୍ୟତୀତ ଆଉ କାହାରିକୁ ପାସ୍ ଦିଆଯିବ ନାହିଁ। ତା ସହିତ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସମର୍ପଣ ଭାବ ନେଇ ସବୁ ବିଭାଗ କାର୍ଯ୍ୟ କରନ୍ତୁ।
ଗତ ବର୍ଷ ଯେଉଁ ଭୁଲ ହୋଇଥିଲା, ମୁଁ ଆଶା କରୁଛି ଚଳିତ ବର୍ଷ ଏଥିରେ ନିଶ୍ଚିତ ଭାବରେ ସୁଧାର କରାଯିବ। ଆଉ ସେଥିପାଇଁ ଆବଶ୍ୟକୀୟ ତାହାର କିଭଳି ଭାବରେ ପରିଚାଳନା କରାଯିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ହେଇସାରିଛି। ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଯେ ନିୟମ ଅନୁସାରେ ଯେତେ ଆବଶ୍ୟକୀୟ କର୍ଡନ ପାସ୍ ପ୍ରଦାନ କରିବା କଥା, ତାଠାରୁ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ କରିବେ ନାହିଁ। କେବଳ ପ୍ରଭୁଙ୍କ ରୀତିନୀତି ସହିତ ଜଡ଼ିତ ଥିବା ସେବାୟତ ଅଧିକାରୀଙ୍କର ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି କର୍ଡନ ଯେପରି ଇନର କର୍ଡନରେ ଉପସ୍ଥିତ ନ ରୁହନ୍ତି, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ପ୍ରଦାନ କରିବେ। ଯଦି କୌଣସି ବ୍ୟକ୍ତି, ଅଧିକାରୀ କିମ୍ବା ସେବାୟତ ଅନଧିକୃତ ଭାବେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ତାଙ୍କୁ ଅପମାନ ନକରି ଶାଳୀନତା ସହିତ ମନ୍ଦିରକୁ ପ୍ରବେଶ, ଶାଳୀନତା ସହିତ ଭିତରକୁ ପ୍ରବେଶ ପାଇଁ ବାରଣ କରିକି ସସମ୍ମାନେ ତାଙ୍କୁ ବାହାରକୁ ନେଇଯିବେ। ଏଥିପାଇଁ କର୍ଡନ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ସୁରକ୍ଷା କର୍ମଚାରୀଙ୍କୁ।